ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଦେଶରେ ନୂଆ ଶିକ୍ଷାନୀତିର ପ୍ରଣୟନ କରାଯାଇଛି। କୋଭିଡ କଟକଣା ଯୋଗୁଁ ଦେଶର ତମାମ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ନୂଆ ଶିକ୍ଷାନୀତି ଉପରେ ମୋହର ମାରିଛି। ଏଥିସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ରୂପେ ପୂର୍ବରୁ ପରିଗଣିତ ହେଉଥିବା ବିଭାଗକୁ ଶିକ୍ଷା ବିଭାଗ ରୂପେ କନଭର୍ଟ କରାଯାଇଛି। ଶେଷ ଥର ପାଇଁ 1986 ମସିହାରେ ଦେଶରେ ନୂଆ ଶିକ୍ଷାନୀତି ପ୍ରଣୟନ ହୋଇଥିବା ସମୟରେ 34 ବର୍ଷ ପରେ ଦେଶର ଶିକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶିକ୍ଷାନୀତିରେ କେତୋଟି ନିର୍ଦ୍ଦିଷ୍ଟ ଦିଗକୁ ଫୋକସ୍ କରାଯାଇ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରଥମ ଦିଗଟି ହେଉଛି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରାଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଯାହାକୁ ବର୍ତ୍ତମାନ ସମୟରେ କୁହାଯାଉଛି, ଏହି ଶିକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ମାତୃଭାଷା ବା କୌଣସି ଲୋକାଲ ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ, ଯାହାଫଳରେ ସେମାନଙ୍କର ବୌଦ୍ଧିକ ବା ମାନସିକ ବିକାଶ ହୋଇପାରିବ। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାର ପ୍ରଚଳନ ଏବଂ ସ୍କୁଲ ପାଠ୍ୟକ୍ରମକୁ ହ୍ରାସ କରାଯିବ। ପୂର୍ବରୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ସ୍ଥିତି ମଧ୍ୟ ସୁଧାର ଆସିଛି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଯାହାଫଳରେ ସେମାନେ ସ୍କୁଲ ବା କଲେଜ ପାସ୍ କରିସାରିବା ପରେ କାହା ଉପରେ ନିର୍ଭରଶୀଳ ହୋଇ ଚଳିବେ ନାହିଁ। ତୃତୀୟ ବଡ଼ ଦିଗଟି ଆସୁଛି, ଛାତ୍ରଛାତ୍ରୀଙ୍କ ରିପୋର୍ଟ କାର୍ଡକୁ ସମନ୍ୱିତ ରିପୋର୍ଟ କାର୍ଡରେ ପରିବର୍ତ୍ତନ କରାଯିବ। ଅର୍ଥାତ୍ ଏଥିରେ ପିଲାମାନଙ୍କର ପରୀକ୍ଷା ନମ୍ବର ସହିତ ଦକ୍ଷତା ଏବଂ କୌଶଳର ମଧ୍ୟ ମୂଲ୍ୟାୟନ କରାଯିବ, ଯାହାଫଳରେ ସେମାନେ କେବଳ ମାର୍କ ଓରିଏଣ୍ଟେଡ୍ ହୋଇ କାର୍ଯ୍ୟ କରିବେ ନାହିଁ। ଡ୍ରପ୍ ଆଉଟ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଡ୍ରପ୍ ଆଉଟ୍ ହେଉଛି କେବଳ ଭାରତର ସମସ୍ୟା ନୁହେଁ, ତମାମ କିଛି ବିକାଶ ଉନ୍ମୁଖୀ ଦେଶମାନଙ୍କର ଏହି ସମସ୍ୟା ଲାଗି ରହିଛି। ଯେହେତୁ ଆର୍ଥିକ ସ୍ଥିତି ଏହି ଦେଶମାନଙ୍କର ଖରାପ, ସେଥିପାଇଁ ଏହି ତମାମ ଅଞ୍ଚଳ ବା ତମାମ ଦେଶରେ ଡ୍ରପ୍ ଆଉଟ୍ ବୃଦ୍ଧି ପାଇଥାଏ। ତେବେ ଭାରତ ସରକାରଙ୍କ ପକ୍ଷରୁ ଏ ଯେ ନୂଆ ଶିକ୍ଷାନୀତି ପ୍ରଣୟନ କରାଯାଇଛି, ଏଥିରେ ଡ୍ରପ୍ ଆଉଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗ୍ରେଡେସନ ସହିତ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ଦିଆଯିବ। ପୂର୍ବରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ସରକାରଙ୍କ ଅଧୀନରେ ରହୁଥିଲା। ବର୍ତ୍ତମାନ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ସରକାରଙ୍କ ଅଧୀନରେ ରହିବ, କିନ୍ତୁ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ସ୍କୁଲ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ ଦିଆଯିବ। ସମ୍ପୂର୍ଣ୍ଣ ଅଟୋନୋମି ଶିକ୍ଷକମାନଙ୍କ ଉପରେ ଦିଆଯିବ। ବୋର୍ଡ ପରୀକ୍ଷାକୁ ହ୍ରାସ କରାଯିବ। ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ମଧ୍ୟ ଏହି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ସରକାର ଫୋକସ୍ କରୁଥିଲେ। ଛାତ୍ରଛାତ୍ରୀମାନେ ସବୁବେଳେ ମାର୍କ ଓରିଏଣ୍ଟେଡ୍ ହୋଇ କାର୍ଯ୍ୟ କରୁଥିବା ସମୟରେ ଏବେ ଧନ୍ଦାମୂଳକ ଶିକ୍ଷା ବା ସ୍କିଲ୍ ଡେଭଲପମେଣ୍ଟ ଉପରେ କାର୍ଯ୍ୟ କରିବେ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ପୂର୍ବରୁ ପ୍ରଚଳିତ ଥିବା ଦଶମ, ଯୁକ୍ତ ଦୁଇ, ଯୁକ୍ତ ତିନି ବଦଳରେ ଏବେ 5-3-3-4 ଉପରେ କାର୍ଯ୍ୟ କରିବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ପୂର୍ବରୁ ଅଧ୍ୟୟନ ପାଇଁ 5 ବର୍ଷ ନାମ ଲେଖା ହେଉଥିବା ସମୟରେ ଏହାକୁ ବର୍ତ୍ତମାନ 3 ବର୍ଷକୁ ହ୍ରାସ କରାଯାଇଛି। 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ଫାଉଣ୍ଡେସନ ଷ୍ଟେଜ୍ ରହିବ। 8 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ପ୍ରାଥମିକ ଷ୍ଟେଜ୍ ରହୁଥିବା ସମୟରେ 11ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରିପାରେଟୋରୀ ଷ୍ଟେଜ୍ ରହିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍ ରହିବ ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟାକି 14 ବର୍ଷରୁ 18 ବର୍ଷର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବେ, ଯାହାଫଳରେ ସେମାନେ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ପାଇପାରିବେ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଜିଡିପିର 6% ଶିକ୍ଷା ବିଭାଗ ପାଇଁ ଖର୍ଚ୍ଚ କରାଯିବ। ଏହାକୁ ନେଇ ଏକ ବଡ଼ ପ୍ରସଙ୍ଗ ସବୁବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ସରକାରଙ୍କ ପକ୍ଷରୁ ବଜେଟ୍ ପରିଚାଳନା କରାଯାଏ। କିନ୍ତୁ ସରକାରଙ୍କ ପକ୍ଷରୁ ଏନେଇ ଆଜି ସ୍ପଷ୍ଟ କରାଯାଇଛି, ଯେକୌଣସି ସମୟରେ ବଜେଟ୍ ଉପସ୍ଥାପନ କରାଯିବ, ସେ ସମୟରେ ଶିକ୍ଷା ବିଭାଗ ପାଇଁ 6% ସ୍ୱତନ୍ତ୍ର ରୂପେ ଏକ ବଜେଟ୍ ଆକଳନ କରାଯିବ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।